ସୁମନା, ବର୍ତ୍ତମାନ ସମୟରେ ବାତ୍ୟା ବୁଲବୁଲର ପ୍ରଭାବ ବାଲେଶ୍ୱରରେ କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବରେ ଲିପି, ଦେଖନ୍ତୁ, ବର୍ତ୍ତମାନ ଯେଉଁ ବୁଲବୁଲର ପ୍ରଭାବ ଯଦିଓ ବହୁତ ମାତ୍ରା ନାହିଁ, କିଛି ମାତ୍ରାରେ ଆରମ୍ଭ ହୋଇଛି। ପାଗ ମେଘୁଆ ରହିଛି, ବର୍ଷା ନାହିଁ। ଆମେ ବି ଅଛୁ ଚାନ୍ଦିପୁର ସି ବିଚ୍ରେ ଅଛୁ ଏବଂ ଏଠାରେ ଦେଖିପାରୁଥିବେ ସମୁଦ୍ର ମଧ୍ୟ ଯାହାକି ସକାଳେ ରହିଥିଲା ଅଶାନ୍ତ ରହିଥିଲା। ଯେହେତୁ ଚାନ୍ଦିପୁରରେ ବର୍ତ୍ତମାନ ଜୁଆର ଆସି ବର୍ତ୍ତମାନ ଭଟ୍ଟାର ସମୟ, ସମୁଦ୍ର ବହୁତ ଦୂରକୁ ଚାଲିଗଲାଣି। ତେବେ ସକାଳ 8ଟା ସୁଦ୍ଧା ଯାହାକି ଥିଲା 14 କିଲୋମିଟର ପ୍ରତି ଘଣ୍ଟାକୁ ପବନର ବେଗ ଥିବାବେଳେ ବର୍ତ୍ତମାନ ରହିଛି 16 କିଲୋମିଟର ଘଣ୍ଟାକୁ, 2 ଘଣ୍ଟା 2 କିଲୋମିଟର ଘଣ୍ଟା ପ୍ରତି ବଢ଼ୁଛି। ତେବେ କ୍ରମଶଃ ହାଲକା ହାଲକା ପବନର ମାତ୍ରା ବଢ଼ି ଚାଲିଛି, କିନ୍ତୁ ବର୍ଷା ହେଇନାହିଁ, ମେଘୁଆ ହେଇ ରହିଛି, ଥଣ୍ଡାଳିଆ ପାଗ ରହିଛି। ତେବେ ଯାହାକି ପାଣିପାଗ ସୂଚନା ବାଲେଶ୍ୱରରୁ ଯାହା ଦେଇଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ବର୍ଷା ଆରମ୍ଭ ହେଇଯିବ ଏବଂ ଆସନ୍ତାକାଲି ଅଧିକରୁ ଅଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏ ନେଇ ବର୍ତ୍ତମାନ ବାଲେଶ୍ୱର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଯାହାକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନଙ୍କ ଅଧିକରୁ ଅଧିକ ଯଦି ବର୍ଷା ହେଉଛି ବା ପବନ ଯଦି ହୁଏ, ସେମାନଙ୍କୁ ନେଇ ଥଇଥାନ କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହେଇ ରହିଛି। ଶୁଖିଲା ଖାଦ୍ୟ ଉପଯୁକ୍ତ ମାନେ ମହଜୁଦ ରହିଛି ଏବଂ ଯଦି ଦରକାର ପଡ଼େ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ତେବେ ଯେହେତୁ ଆସନ୍ତାକାଲି ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯାହାକି ସୂଚନା ଥିଲା କି 40ରୁ 45 କିଲୋମିଟର ବେଗ ମଧ୍ୟ ପବନ ରହିବ। ତେବେ ଯଦି ଏଇ ମାତ୍ରାରେ ପବନ ରୁହେ ତାହେଲେ ଗଛ ଗଡ଼ିବାର ବା ବିଦ୍ୟୁତ ଖୁଣ୍ଟ ଗଡ଼ିବାର ଯଦିଓ ସମ୍ଭାବନା ନାହିଁ, କିନ୍ତୁ ଏ ଦିଗରେ ମଧ୍ୟ ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏବଂ ବିଦ୍ୟୁତ ବିଭାଗ ଏସବୁ ସମସ୍ତେ ସଚେତନ ଅଛନ୍ତି, ସେମାନେ ଆଲର୍ଟ ଅଛନ୍ତି। ଏବଂ ତା ସହିତ ଯେଉଁ ସ୍କୁଲର ପିଲାମାନଙ୍କୁ ଆସନ୍ତାକାଲି ପାଇଁ ଛୁଟି କରାଯାଇଛି। ଆଜି ଯେହେତୁ ପାଗ ସାଧାରଣ ରହିଛି ଏବଂ ଆପଣ ଦେଖିପାରୁଛନ୍ତି ସମୁଦ୍ର କୂଳରେ ବର୍ତ୍ତମାନ ଫାଙ୍କା ଫାଙ୍କା ଲାଗୁଛି, ପବନ ହାଲକା ହାଲକା ବଢ଼ୁଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦିଓ ଅଧିକ ପ୍ରଭାବ ଦେଖିବାକୁ ମିଳୁନି, ତଥାପି ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନଙ୍କ ମନରେ ଭୟ ରହିଛି, କାରଣ ସେମାନଙ୍କ ମନରୁ ବର୍ତ୍ତମାନ ଯେଉଁ ଫନିର ଯେଉଁ ତାଣ୍ଡବ ସେ ଦୃଶ୍ୟ ବର୍ତ୍ତମାନ ସୁଦ୍ଧା ଲିଭି ନାହିଁ ଏବଂ ଯେଉଁ ଲଗାଣ ବର୍ଷା ରହିବ, ବର୍ଷା ଫଳରେ ଲୋକମାନଙ୍କର ଯଦିଓ କଚ୍ଚା ଘର ପ୍ରତି ବିପଦ ରହୁଛି, କାରଣ ଲଗାତାର ଭାବରେ ବର୍ଷା ଲାଗି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଚାଷୀମାନେ ରହିଛନ୍ତି, କାରଣ ବହୁତ ବିଳମ୍ବରେ ବାଲେଶ୍ୱରରେ ଚାଷ ଆରମ୍ଭ ହେଇଛି ଏବଂ ଧାନର ଥୋଡ଼ ବର୍ତ୍ତମାନ ବାହାରିଛି। ତେଣୁ ଯଦି 40ରୁ 45 କିଲୋମିଟର ଯଦି ବେଗ ବି ପବନ ବହେ ତାହେଲେ ସେ ଧାନ ଗଛ ଗୁଡ଼ିକ ନଷ୍ଟ ହୋଇଯିବ, କାରଣ ଅମଳକ୍ଷମ ହେଇନଥିବାରୁ ଚାଷୀ ଧାନ ଅମଳ କରିନାହାନ୍ତି। ସେ ନେଇ ବର୍ତ୍ତମାନ ଚାଷୀ ଚିନ୍ତାରେ ଅଛନ୍ତି, କାରଣ ଚାଷ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଯଦି କାଲିଠୁ ପ୍ରବଳ ବର୍ଷା ହେବାର ଅଛି ଏବଂ ଆଜି ସନ୍ଧ୍ୟାଠାରୁ ବର୍ଷାର ମାତ୍ରା ଧୀରେ ଧୀରେ ଦେଖିବାକୁ ମିଳିବ ବୋଲି ଜଣାପଡ଼ୁଛି, କାରଣ ବର୍ତ୍ତମାନ ଧୀରେ ଧୀରେ ଅନୁଭୂତ ହେଉଛି ଯେଉଁ ବାତ୍ୟା ସାମୁଦ୍ରିକ ଝଡ଼ ବର୍ତ୍ତମାନ ଯାଉଛି, ବୁଲବୁଲର ପ୍ରଭାବ ଆଂଶିକ ମାତ୍ରାରେ କିଛି କିଛି ମାତ୍ରାରେ ଉପଲବ୍ଧି ହେବା ଆରମ୍ଭ ହୋଇସାରିଲାଣି, କାରଣ ପାଗ ସମ୍ପୂର୍ଣ୍ଣ ଭାବରେ କୋହଲା ରହିଛି ଏବଂ ମେଘୁଆ ରହିଛି ଏବଂ ବର୍ଷା ଯଦିଓ ଆରମ୍ଭ ହେଇନାହିଁ, କିନ୍ତୁ ବର୍ଷା ହେବାର ସମ୍ଭାବନା ରହିଛି। ସନ୍ଧ୍ୟା ସୁଦ୍ଧା ବା ଅପରାହ୍ନ ପରଠାରୁ ଆରମ୍ଭ ହୋଇଯିବାର ସମ୍ଭାବନା ରହିଛି ଏବଂ ଯାହାକି ପବନର ବେଗ କ୍ରମଶଃ ଅଳ୍ପ ଅଳ୍ପ ମାତ୍ରାରେ ଘଣ୍ଟାକୁ 2 କିଲୋମିଟର ବେଗରେ ବଢ଼ୁଛି। ତେଣୁ ସେ ନେଇ ବର୍ତ୍ତମାନ ଯେହେତୁ ପ୍ରଶାସନ ତତ୍ପର ରହିଛି ଏବଂ ଲୋକମାନେ ଭୟ କରିବାର କୌଣସି କାରଣ ନାହିଁ ବୋଲି ମଧ୍ୟ ପ୍ରଶାସନ ତରଫରୁ ଲୋକମାନଙ୍କୁ ସୂଚନା ଦିଆଯାଉଛି। ତେବେ ଆମେ ଯେତେବେଳେ
ପ୍ରଶାସନ ପୁରା ତତ୍ପର ରହିଛି, ପୁରା ପ୍ରସ୍ତୁତି କରି ମଧ୍ୟ ରହିଛି। ଆପଣ ଯୋଡ଼େଇଥାନ୍ତୁ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ମୋ ସହଯୋଗୀ ସଂଗ୍ରାମ ମୋ ସହିତ ଯୋଡ଼େଇଛନ୍ତି। ସଂଗ୍ରାମ, ଫୋନି ବାତ୍ୟାକୁ ବିତିବା ମାତ୍ର 6 ମାସ ହେଇଛି, ପୁଣି ଥରେ ଗୋଟିଏ ବାତ୍ୟା ଖବର ଯେତେବେଳେ ଆସିଲା ଲୋକମାନେ ଗୋଟିଏ ପ୍ରକାର ଭୟଭୀତ ହୋଇଗଲେ, କାରଣ ଓଡ଼ିଶା ଅନେକ ଥର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛି। ଏହାରି ଭିତରେ ହୁଏତ ଏ ବାତ୍ୟା ବୁଲବୁଲ ଓଡ଼ିଶାରେ ହିଟ୍ କରିବନି, କିନ୍ତୁ ଏହାର ପ୍ରଭାବ ରହିବ। ବିଶେଷ କରି ପାରାଦୀପରୁ ଏହା 100 କିଲୋମିଟର ଦୂରରେ ପାଖ ଦେଇଯିବ। ଠିକ୍ କେମିତି ଦେଖୁଛନ୍ତି ଏହାକୁ? ବାରମ୍ବାର ଓଡ଼ିଶା ଲୋକ କେଉଁଠି ନା କେଉଁଠି ଯେତେବେଳେ ବାତ୍ୟା ବନ୍ୟା କଥା କୁହାଯାଉଛି ସେତେବେଳେ ଆତଙ୍କିତ ହୋଇପଡ଼ୁଛନ୍ତି।
ଦେଖନ୍ତୁ ଲିପି, ପ୍ରାକୃତିକ ବିପର୍ଯ୍ୟୟ ସତେ ଯେମିତି ଓଡ଼ିଶାର ଚିର ସହଚର ହେଇ ରହିଛି। ବିଭିନ୍ନ ସମୟରେ ବାତ୍ୟା କୁହାଯାଉ, ବନ୍ୟା କୁହାଯାଉ, ଓଡ଼ିଶାକୁ ସବୁ ବର୍ଷ କିଛି ନା କିଛି ଏମିତି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବା ପାଇଁ ପଡ଼ୁଛି। ବୁଲବୁଲ ସମ୍ପର୍କରେ ଏତିକି ଅପଡେଟ୍ ଦେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆମେ ଭୁବନେଶ୍ୱରରେ ଠିଆ ହେଇଛୁ, ଅଫିସର ଛାତ ଉପରେ ଅଛୁ ଆମେ ଏବଂ ଯାହା ଦେଖୁଛୁ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି, ସମ୍ପୂର୍ଣ୍ଣ ମେଘୁଆ ହେଇକି ରହିଛି ଏବଂ ପବନର ବେଗ ଧୀରେ ଧୀରେ ଭୁବନେଶ୍ୱରରେ ମଧ୍ୟ ଆମେ ଅନୁଭବ କରୁଛୁ। ଛାତ ଉପରେ ଠିଆ ହେଲେ ପାଖାପାଖି 10-15 କିଲୋମିଟର ବେଗରେ ପବନ ବହୁଛି, ଦଲକା ଦଲକା ପବନ ଆସୁଛି। ଯେଉଁ କଥା କୁହାଯାଏ ଯେ ବାତ୍ୟା ପାଗ, ସେମିତି ଠିକ୍ ଆମେ ଅନୁଭବ କରୁଛୁ। ଆମ ଅଫିସର ଛାତ ଉପରେ ଠିକ୍ ବାତ୍ୟା ପାଗ ଆମେ ଅନୁଭବ କରୁଛୁ। ସମ୍ପୂର୍ଣ୍ଣ ମାନେ ସୂର୍ଯ୍ୟର ଦେଖା ନାହିଁ, ଖରା ନାହିଁ, ସମ୍ପୂର୍ଣ୍ଣ ମେଘୁଆ ପାଗ ହେଇ ରହିଛି। ଆଜି ସକାଳୁ ହିଁ ଏମିତି ପାଗ ବଳବତ୍ତର ରହିଛି ଏବଂ ତାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣ ଯେଉଁ କଥା କହୁଥିଲେ ବାତ୍ୟାର କଥା, 1999ରେ ଗୋଟେ ବଡ଼ ମହାବାତ୍ୟାକୁ ଓଡ଼ିଶା ସାମ୍ନା କରିଥିଲା, 10,000 ଲୋକ ବା ତାଠାରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଥିଲା। ତାପରେ 2013 ପର୍ଯ୍ୟନ୍ତ ଛୋଟମୋଟ ବାତ୍ୟାକୁ ଛାଡ଼ିଦେଲେ ଏମିତି କିଛି ବଡ଼ ବାତ୍ୟା ନଥିଲା। କିନ୍ତୁ 2013ରେ ଆପଣ ଦେଖନ୍ତୁ ଫାଇଲିନ୍, 14ରେ ହୁଡ଼ହୁଡ଼ ଏବଂ 18ରେ ଯେଉଁ ବାତ୍ୟା ଆସିଥିଲା ଆପଣଙ୍କର ତିତଲି ଏବଂ ଆମେ ଫୋନିକୁ ଗତ 5 ମାସ ତଳୁ ଆମେ ଅଙ୍ଗେ ନିଭେଇଛେ ଏବଂ ଫୋନିର କ୍ଷୟକ୍ଷତିର ଚିହ୍ନ ଏପର୍ଯ୍ୟନ୍ତ ଲିଭିନି। ହଠାତ୍ ଆଉ ଏକ ବାତ୍ୟା କଥା ଯେତେବେଳେ କୁହାଯାଉଥିଲା ସମସ୍ତେ ସ୍ୱାଭାବିକ ଭାବରେ ଭୟଭୀତ ହେବାରେ ଲାଗିଥିଲେ। କିନ୍ତୁ ଗୋଟିଏ କଥା କୁହାଯାଇପାରୁଛି ଯେ ବୁଲବୁଲ ବର୍ତ୍ତମାନ ଯେଉଁ ଭୀଷଣ ସାମୁଦ୍ରିକ ଝଡ଼ବାତ୍ୟାର ରୂପ ସମୁଦ୍ର ଭିତରେ ନେଇସାରିଛି, ଯାହାକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୋଲି କୁହାଯାଉଛି ପାଣିପାଗ ବିଜ୍ଞାନର ଭାଷାରେ। ଆଉ 12 ଘଣ୍ଟା ଭିତରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ବାତ୍ୟାର ରୂପ ନେବ ସମୁଦ୍ର ଭିତରେ। ସେତେବେଳେ ଏହାର ବେଗ ଘଣ୍ଟା ପ୍ରତି ପବନର ବେଗ ଏହି ସମୟରେ ସମୁଦ୍ର ଭିତରେ 130ରୁ 140 କିଲୋମିଟର ପର୍ଯ୍ୟନ୍ତ ରହିବ। ଅତି ଭୀଷଣ ସାମୁଦ୍ରିକ ବାତ୍ୟାର ରୂପ ଯେତେବେଳେ ନେବ, ମୁଁ ପୁଣି ଥରେ ସ୍ପଷ୍ଟ କରୁଛି ଲିପି ଯେ ଏ ସମୟରେ ସମୁଦ୍ର ଭିତରେ ହିଁ ରହିଥିବ ଏବଂ ତାପରେ ଧୀରେ ଧୀରେ ତାହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ, ଯାହା ଆଇଏମ୍ଡିର ଡିଜିଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ। ତାଙ୍କର ଯାହା ଅପଡେଟ୍ ସୂଚନା ଥିଲା ବା ତାଜା ସୂଚନା ଥିଲା, ସେ କହୁଥିଲେ ଯେ ସାଗର ଆଇଲ୍ୟାଣ୍ଡ ଯାହା ରହିଛି ପଶ୍ଚିମବଙ୍ଗର ସାଗର ଦ୍ୱୀପାଞ୍ଚଳ ଏବଂ ସେପଟେ ଯେଉଁ ବାଂଲାଦେଶର ରହିଛି ଖପୁପୁରା, ଏଇ ଅଞ୍ଚଳ ମଝିରେ ଯେଉଁ ସୁନ୍ଦରବନ ରହିଛି, ଯାହା ରୟାଲ ବେଙ୍ଗଲ ଟାଇଗରଙ୍କର ବାସସ୍ଥଳୀ ସୁନ୍ଦରବନ, ଗୋଟେ ବଡ଼ ପ୍ରାକୃତିକ ଜଙ୍ଗଲ ଏବଂ ଏଇ ଜଙ୍ଗଲ ଉପର ଦେଇ ହିଁ ବାତ୍ୟା ସ୍ଥଳଭାଗ ଛୁଇଁବ। ସେତେବେଳକୁ କିନ୍ତୁ ଏହା ଧୀରେ ଧୀରେ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିବ, ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଥିବ ଏବଂ ପବନର ବେଗ ମଧ୍ୟ ସେ ଅଞ୍ଚଳକୁ କମିଥିବ। କିନ୍ତୁ ଓଡ଼ିଶା ଦେଇ ଗଲାବେଳେ ମୁଁ ଆଉ ଟିକେ ଅପଡେଟ୍ କରିବି ଆପଣଙ୍କୁ, ଯାହା ଆଇଏମ୍ଡିର ଡିଜିଙ୍କର ସୂଚନା ଯେ ସର୍ଟେଷ୍ଟ ଡିଷ୍ଟାନ୍ସ ବା ବାତ୍ୟା ଓଡ଼ିଶା ଉପକୂଳରୁ ଯେତେବେଳେ ଅତି ପାଖର ଡିଷ୍ଟାନ୍ସ କଥା କୁହାଯାଉଛି, ସେତେବେଳେ 130ରୁ 160 କିଲୋମିଟର ବେଗ ଦୂରରେ ଥିବ। ଅର୍ଥାତ୍ ପାରାଦୀପ ଉପକୂଳ ଠାରୁ, ଚାନ୍ଦବାଲି ଠାରୁ ଏହା 160, 130ରୁ 160 କିଲୋମିଟର ଦୂରରେ ଓଡ଼ିଶାକୁ ଘଷି ହେଇଯିବ। ତାର ବାହ୍ୟ ପ୍ରଭାବ ରହିବ ଓଡ଼ିଶା ଉପରେ, ଯେଉଁଥିପାଇଁ ପାଖାପାଖି 8ଟି ବା 9ଟି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ। ଏବଂ ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ପର୍କରେ କୁହାଯାଉଛି, ଆପଣ ଦେଖିବେ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ ଆରୁ ଆରମ୍ଭ କରନ୍ତୁ, କେନ୍ଦୁଝରରେ କିଛି ମାତ୍ରାରେ ହେଇପାରେ, ସେପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏହି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବାର ଆଶା କରାଯାଉଛି, ଆଶଙ୍କା କରାଯାଉଛି। ଏବଂ ଆଜି ପ୍ରାଥମିକ ପର୍ଯ୍ୟାୟରେ ସରକାର 3ଟି ଜିଲ୍ଲାରେ ଛୁଟି ଘୋଷଣା କରିଥିଲେ ଆଜି ଏବଂ ଆସନ୍ତାକାଲି ପାଇଁ। ତାପରେ ଯାଜପୁର ଏଥିରେ ଯୋଡ଼ି ହେଇଛି। ହଁ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ପାଇଁ ହିଁ ବହୁତ ବଡ଼ ଆଶଙ୍କା ମଧ୍ୟ ରହୁଛି। ତେଣୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର ଏହି ଜିଲ୍ଲାଗୁଡ଼ିକରେ ସ୍କୁଲ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଉଛି ଏବଂ ଯେଉଁ ସମଗ୍ର 9ଟି ଜିଲ୍ଲା ପ୍ରଭାବିତ ହେବା ପାଇଁ ଅଛି, ଆସନ୍ତାକାଲି ଏ ସବୁ 9ଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରଖାଯିବ। କିନ୍ତୁ ତାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଡ଼ କଥା ହେଉଛି ଯେ ବର୍ଷା ନିଶ୍ଚିତ ଭାବରେ ଆସୁଛି, ବାତ୍ୟାର ଭୟ ନାହିଁ, କିନ୍ତୁ 70ରୁ 80 କିଲୋମିଟର ବେଗରେ ପବନ ବହିବ। ଗଷ୍ଟିଂ ସ୍ପିଡ୍ ଯାହା ରହିଛି, ଯେଉଁ ପବନ ମଝିରେ ମଝିରେ ଧକ୍କା ଦିଏ, ଯେଉଁ ପବନର ଦଲକା ଆସେ, ତାହା ସ୍ଥଳ ବିଶେଷରେ 90 କିଲୋମିଟର ପ୍ରତି ଘଣ୍ଟା ରହିବ। ତେଣୁ ଏଇ ପ୍ରଭାବ, ଏଇ ଏତିକି ପବନର ପ୍ରଭାବ ଯଦି ଆମେ ବିଚାର କରିବା, କିଛି ଦୁର୍ବଳ କଚ୍ଚା ଘର, ଛଣ ଛପର ବା ଚାଳ ଘର ଏଗୁଡ଼ିକ ଭାଙ୍ଗି ଯାଇପାରେ। ତା ସହିତ କିଛି ଗଛର ଡାଳ ଭାଙ୍ଗି ଯାଇପାରେ, କିଛି କଚ୍ଚା ରାସ୍ତା ନଷ୍ଟ ହୋଇପାରେ ଏବଂ ଯେଉଁ ଦୁର୍ବଳ ଗଛ ଯେଉଁଗୁଡ଼ିକ ଆମେ କହୁ କଦଳୀ ଗଛ, ଅମୃତଭଣ୍ଡା ଗଛ, ଏଇ ଗଛ ଗୁଡ଼ିକ ଭାଙ୍ଗିଯିବାର ଆଶଙ୍କା ରହିଛି। ଏବଂ ତାରି ଭିତରେ ଶସ୍ୟ ନଷ୍ଟ ହେବ, କାରଣ ଯେଉଁ ଧାନରେ ଥୋଡ଼ ଆସୁଛି, ଯଦି ଭାରି ବର୍ଷା ରହୁଛି, ଦୀପାବଳି ପୂର୍ବରୁ ଆମେ ଦେଖିଛେ 2 ଦିନ ପର୍ଯ୍ୟନ୍ତ କେମିତି ଲଗାଣ ବର୍ଷା ହେଇଥିଲା ଦୀପାବଳି ବେଳକୁ, ଯଦିଓ ପାଗରେ ପରିବର୍ତ୍ତନ ଆସିଥିଲା। ଏବେ ଠିକ୍ ସେମିତି କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ହିଁ ଏ ବର୍ଷା ଆସୁଛି ଏବଂ ଯେଉଁ ଧାନରେ ଥୋଡ଼ ବାହାରୁଛି, ଯଦି ଧାନ ଗଛ ଗୁଡ଼ିକ ଭାରି ବର୍ଷା ହେଉଛି ଏ ସମୟରେ, ତାହେଲେ ଗଛ ଗୁଡ଼ିକ ପଚିଯିବ, ନଷ୍ଟ ହୋଇଯିବ, ଏ ଆଶଙ୍କା ରହୁଛି। ଏବଂ ଯେଉଁ ରବି ଫସଲ, ଯେଉଁ ପନିପରିବା ଫସଲ, ଯିଏ ପାଣି ମଡ଼ାଯାଏନି, ଯିଏ କେବଳ କାକର ପଡ଼ି ଯେଉଁ ଫସଲ ଗୁଡ଼ିକ ହୁଏ, ସେ ଫସଲ ଗୁଡ଼ିକ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ସଚେତନ କରାଯାଇଛି କୃଷି ବିଭାଗ ତରଫରୁ ଯେ ଲୋକମାନେ କ'ଣ କରିବା ଦରକାର, ଯେଉଁଠି ଫସଲ ଅମଳ ହେବାର ଯୋଗ୍ୟ ତାକୁ କାଟିକି ଆଗୁଆ ଆଣିଥିବେ। କିନ୍ତୁ ଲୋକ ଟିକେ ଅଧିକ ଟାଇମ୍ ପାଇଲେନି ବୋଲି କୁହାଯାଇପାରିବ, କାରଣ ପୂର୍ବରୁ କୁହାଯାଉଥିଲା ଯେ 9 ତାରିଖ ଦିନ ଓଡ଼ିଶାରେ ବର୍ଷା ହେବ। କିନ୍ତୁ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟେ ସମୀକ୍ଷା କରାଯାଉଥିଲା, ଆଣ୍ଡାମାନ ନିକୋବରର ଅଧିକାରୀ, ପଶ୍ଚିମବଙ୍ଗର ଅଧିକାରୀ, ଓଡ଼ିଶାର ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କର ପ୍ରମୁଖ ସଚିବ ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା କରୁଥିଲେ ଶ୍ରୀଯୁକ୍ତ ପି କେ ମିଶ୍ର, ସେତେବେଳେ ସ୍ପଷ୍ଟ କରାଯାଇଥିଲା ଯେ 9 ତାରିଖ ନୁହେଁ ବରଂ 8 ତାରିଖରେ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଆପଣ ବି ସୂଚନା ଦେଉଥିଲେ, ଆମେ ଦେଖୁଥିଲୁ ସକାଳୁ ଯେ ଅସ୍ତରଙ୍ଗ ଅଞ୍ଚଳରେ ଏବଂ ଅନ୍ୟ କିଛି ଅଞ୍ଚଳରେ, ପୁରୀ ଜିଲ୍ଲାର ଅସ୍ତରଙ୍ଗ, କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, ତା ସହିତ ଜଗତସିଂହପୁରର କିଛି ଅଞ୍ଚଳ, ଏ ଅଞ୍ଚଳ ଗୁଡ଼ିକରେ ଭାରି ବର୍ଷା ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି ଏବଂ ସମୟ ବଢ଼ିବା ସହିତ ବର୍ଷାର ପରିମାଣ ବଢ଼ିବ। ଅର୍ଥାତ୍ ଆଜି ଯେତିକି ବର୍ଷା ଏବେ ସକାଳେ ଆମେ ଦେଖୁଛେ, ସନ୍ଧ୍ୟାରେ ଆହୁରି ବର୍ଷାର ପରିମାଣ ବଢ଼ିବ। ଏବଂ 390 କିଲୋମିଟର ଦୂରରେ ଯେହେତୁ ବାତ୍ୟା ଅଛି, ବାତ୍ୟା ସ୍ଥଳଭାଗ ଆଡ଼କୁ ଯେତିକି ମୁହାଁଇବ, ପଶ୍ଚିମବଙ୍ଗ ଆଡ଼କୁ ବା ଓଡ଼ିଶାର ଉପକୂଳ ଠାରୁ ଯେତିକି ଏହାର ଦୂରତା କମି କମି ଚାଲିବ, ତ ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିବ। ଏବଂ ଆସନ୍ତାକାଲି ସାରା ଓଡ଼ିଶାର ଏଇ ଯେଉଁ 9ଟି ଜିଲ୍ଲାରେ ବିକ୍ଷିପ୍ତ ଭାବରେ ବର୍ଷା ହେବ, ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ପ୍ରଥମେ କୁହାଯାଉଥିଲା ଯେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ପାଇଁ, ଏବେ କୁହାଯାଉଛି ଯେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ଏବଂ ଯେଉଁ ହିଟ୍ କରିବା କଥା କୁହାଯାଉଛି ସୁନ୍ଦରବନ ଅଞ୍ଚଳରେ, ଏହା 10 ତାରିଖ ଦିନ 10ଟା 11ଟା ସୁଦ୍ଧା ଯାଇ ସ୍ଥଳଭାଗକୁ ଛୁଇଁବ, ଏମିତି ଆଶଙ୍କା କରାଯାଉଛି। ଏବଂ 10 ତାରିଖ ବେଳକୁ ଯେହେତୁ ସୁନ୍ଦରବନ ଆଡ଼କୁ ପଳେଇଥିବ, ତେଣୁ ଓଡ଼ିଶା ଉପକୂଳରୁ ଦୂରେଇ ଯାଇଥିବ ଏବଂ ଓଡ଼ିଶାରେ ପାଗ ପରିବର୍ତ୍ତନ ଆସିବ। ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି 2 ଦିନ ଓଡ଼ିଶା ପାଇଁ ସାମାନ୍ୟ ବିପଦ ରହୁଛି ବର୍ଷାର। ବାତ୍ୟାର ଯଦିଓ ଭୟ ନାହିଁ, କିନ୍ତୁ 80-90 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନ ବହିବ ଏବଂ 10 ତାରିଖ ସୁଦ୍ଧା ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ, ଏକଥା କୁହାଯାଇପାରେ। ଲିପି।
ନିହାତି ରୂପେ ସଂଗ୍ରାମ, ଯାହା ଭାରତୀୟ ପାଣିପାଗର ମଧ୍ୟ ସୂଚନା ରହିଛି ଯେ ଆଜି ଅପେକ୍ଷା ଆସନ୍ତାକାଲି ଭାରୀ ବର୍ଷା ହୋଇପାରେ। ଏହାରି ଭିତରେ ଏଇ ପୁରା ବାତ୍ୟା ବୁଲବୁଲ ଉପରେ ପୁରା ନଜର ମଧ୍ୟ ରହିବ।